ପାଠ ପଢ଼ା ଲାଗି ବାଜିରେ ଲାଗିଛି ପିଲାଙ୍କ ଜୀବନ। ବିପଦପୂର୍ଣ୍ଣ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ସ୍କୁଲ କୋଠରୀ ଦେଖିଲେ ଜଣାପଡ଼ୁଛି କେତେ ବିପଦପୂର୍ଣ୍ଣ ଭାବରେ ଚାଲିଛି ଶ୍ରେଣୀଗୃହ। ବର୍ଷ ବର୍ଷ ଧରି ଭଙ୍ଗା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ପାଠ ପଢ଼ୁଛନ୍ତି ଶତାଧିକ ପିଲା। ବାରମ୍ବାର ଦାବି ପରେ ବି ପ୍ରଶାସନ ସ୍କୁଲ କୋଠରୀକୁ ତିଆରି କରୁନଥିବାରୁ ଏବେ ଚିନ୍ତାରେ ଅଭିଭାବକ। ପାଠ ପଢ଼ା ଲାଗି ବାଜିରେ ଲାଗିଛି ପିଲାଙ୍କ ଜୀବନ। ଅତି ବିପଦପୂର୍ଣ୍ଣ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ସ୍କୁଲ କୋଠରୀ ଦେଖିଲେ ଜଣାପଡ଼ୁଛି କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଶ୍ରେଣୀଗୃହ। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏହି ଭଙ୍ଗା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 178 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 3 ଜଣ ଶିକ୍ଷକ, ସେଥିମଧ୍ୟରୁ ଜଣେ ଅସ୍ଥାୟୀ। ଆପଣମାନେ ଭାବି ପାରୁଥିବେ କେମିତି ପାଠ ପଢ଼ା ଚାଲିଛି। ଆଉ ଗୋଟିଏ ଦୁର୍ଭାଗ୍ୟର ବିଷୟ ଯେ ଯେଉଁଠି ପାଠ ପଢ଼ୁଛନ୍ତି ଦୁଇଟି ଶ୍ରେଣୀଗୃହର 100 ଜଣ ଛାତ୍ରଛାତ୍ରୀ। ଦୁଇଟି ଶ୍ରେଣୀଗୃହରୁ ଗୋଟିଏ ଶ୍ରେଣୀଗୃହ ଛାତ ଆଁ କରି ଫାଟ ଦେଲାଣି, ଯାହାଫଳରେ ବର୍ଷା ଦିନରେ ପାଣି ଝରୁଛି ଓ କିଛି ଦିନ ତଳେ ଜଣେ ଛାତ୍ରଙ୍କ ମୁଣ୍ଡ ଫାଟି ଯାଇଥିଲା ବୋଲି ସୂଚନା ମିଳିଛି। ଯାହାକି ଦୈନିକ ଦିନ ଫାଟ ଛାତରୁ କଂକ୍ରିଟ ପଡ଼ିଥିବା ବେଳେ ମଧ୍ୟ ଜାଗା ନଥିବାରୁ ବାଧ୍ୟ ହୋଇ ପିଲାମାନଙ୍କୁ ବସାଇ ଶିକ୍ଷା ପ୍ରଦାନ କରୁଛୁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏମିତି ଚାଲିଛି ଫୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ। ଏହି ସମସ୍ୟା ଶିକ୍ଷା ଅବସର ଗ୍ରହଣ କରିଥିବା ବ୍ଲକ ଶିକ୍ଷା ଅଧିକାରୀ ଭବାନୀ ଶଙ୍କର ଯୋଶୀଙ୍କୁ ଲିଖିତ ଆକାରରେ ଦେଇଥିଲେ ସୁଦ୍ଧା କିଛି ସମସ୍ୟାର ସମାଧାନ ହୋଇପାରି ନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ ଅଭିଭାବକମାନେ ପ୍ରତିକ୍ରିୟା ଦେଇଛନ୍ତି। କମିଟିର ସଦସ୍ୟ ତାରିଣୀ ପ୍ରଧାନ, ନୀରଜ ସେଠୀ, ସନ୍ତୋଷ ପ୍ରଧାନ, ସନ୍ତୋଷ ଭୋଇ, ହରିଶଙ୍କର ନିଆଲ, ଅଲେଖ ନିଆଲ ପ୍ରମୁଖ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ବ୍ଲକ ଶିକ୍ଷା ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରି ଶିକ୍ଷକ ଓ ଶ୍ରେଣୀଗୃହ ଯୋଗାଇ ନଦେଲେ ବାଧ୍ୟ ହୋଇ ସ୍କୁଲକୁ ତାଲା ପକାଇ ଦେବୁ ବୋଲି ମିଡିଆ ସାମ୍ନାରେ ପ୍ରତିକ୍ରିୟା ଦେଇ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସିଆର୍ସିସି ସୁଧୀର ଖମାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ମଧ୍ୟ ବିଦ୍ୟାଳୟର ସମସ୍ୟା ଉପରେ ଦୁଃଖ ପ୍ରକାଶ କରିଥିବା ବେଳେ ଏବିଓ ଲୀନା ଦାସଙ୍କୁ ବି ଫୋନ୍ ଯୋଗେ ପଚାରିବାରୁ ସେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ।
ଆମକେ ଘର ନାଇଁ, ଦ୍ୱାର ନାଇଁ, କିଛି ନାଇଁ ହେଲା। ଆରୁ ଆମର ମାଷ୍ଟର ଚାରିଟା ଦରକାର। ଆରୁ ପାଣି ବି ଗଲୁଛେ, ଘର ବି ଢସକୁଛେ, ଆରୁ ଆମେ ବସି ବି ନି ପାରବାର, ଆରୁ ଡର ଲାଗୁଛେ ବି। ଆର୍ କେତେବେଲେ ପଡ଼ିଗଲେ ହେଟା ସରକାର ଦାୟୀ।
ମୋ ନାଁ ହେଉଛି ଅଲେଖା ନିଆଲ। ଦେଖୁନ୍ ସାର୍, ଆଜି ଆମର ଏଇ ଫୁଣ୍ଡା ଗାଁନେ ଆମର ଏଇ ସ୍କୁଲରେ ପ୍ରଥମରୁ ସପ୍ତମ ପତେ ଶ୍ରେଣୀ ଅଛି। ସେନେ ଆମର ଗୋଟେ ବି ଷ୍ଟାଫ୍ ନାଇଁ ନା। ଦୁଇଟା ଆଜ୍ଞା କାଣା କରବେ? ଆଜି ତ ସରକାର କହିଛନ୍ ଯେ ଅଙ୍ଗନବାଡ଼ି ଦିଦି ମାନକେ ଇନେ ଛୁଆ ମାନକେ ଇନେ ଏଡ୍ କରବାର୍ ଲାଗି, ତ ଇନେ ତ ଏଡ୍ ହି ସାରଲା ନା। ତ ଇନେ ଯଦି ଷ୍ଟାଫ୍ ନେଇ ଥିଲେ କେନ୍ତା କରି ଇନେ ପାଠ ପଢ଼ି ପାରବି? ପାଠ ପଢ଼ା ବି ନାଇଁ ହେବା। ଇନେ ଆମକେ ଆମର SHG ମା ମାନେ ଆସିକରି ଦେଖୁଛୁ ଆମେ ଷ୍ଟାଫ୍ କରିଦେବେ ତ କରିଦେବେ, ଯଦି ନେଇ କରବେ ବୋଲେ ଆମର SHG ମା ମାନେ ଆମର ଫୁଣ୍ଡା ଗାଁନେ 40ଟା ଦଲ ଅଛନ୍, ସବୁ ଆସିକରି ଆମେ ସ୍କୁଲକେ ବନ୍ଦ କରିଦେମୁ। ଆମକେ ଇ ମାସ ନେ ଯେନ୍ତା କରି ବି ଆମକେ ଷ୍ଟାଫ୍ ଦରକାର।
ଦରକାର, ବିଲ୍ଡିଂ ଦରକାର।
ବିଲ୍ଡିଂ ଦରକାର ଅଛି।
ମୋ ନାଁ ହେଉଛି Sadananda Bhoi, in charge head master the PS Radha Krishna ଉପରା ବିଦ୍ୟାଳୟ।
ଆଚ୍ଛା।
ଦେଖନ୍ତୁ ସାର୍, ଜଣେ ମୁଇଁ ଅଛେ ଆଉ ଡେପ୍ଲଏଡ଼ ଦୁଇ ଜଣ ଅଛନ୍ତି। ଦୁଇଟା ସ୍କୁଲ ଯେ ଗୋଟେ ଆଡ଼ିସନାଲ୍ ବିଲ୍ଡିଂ ସାର୍, ଗୋଟେ ଆଡ଼ିସନାଲ୍ ବିଲ୍ଡିଂରେ ଆମର ଯେନ୍ଟାକି ସେନା ଆର୍ ଟୋଟାଲ୍ ନେଇ କାମ ଦେବାର୍ ନା, ଯେନ୍ଟାକି ରିଜେକ୍ଟ ହେଇଗଲା ନା, ସେଦିନେ ବସେଇବା ଲାଗି ବି ମନା କରାହେଇଛି। ତଥାପି ଆମେ ସକାଳେ ଏଲେ ବେଲେ ସେ ଛାତକେ ଆମେ ଭାଙ୍ଗୁଛୁ, ପିଲାର ଗୋଡ଼େ ମୋଡ଼େ ପଡ଼ିଯିବା କି ବୋଲିକରି, ତଥାପି ବସଉଛୁ।
ପିଲାମାନେ ସେବାକେ ବସୁଛନ୍। ଜାଗା ତ ନେଇ।
ଜାଗା ତ ନାହିଁ, ଷ୍ଟାଫ୍ ତ ଆଭେଲେବୁଲ୍ ଆମକୁ ଦରକାର। ଯେହେତୁ NEP 2020 ନା କହିଦେଲେ ନେଇ ହୁଏ। ପିଲା ଯଦି 100ଟା 150, 178ଟା ପିଲା ଗୋଟେ ସ୍କୁଲରେ ବସୁଥିବେ ଆରୁ NEP 2020 ସିଆଡ଼େ ସେ କାଗଜରେ ଯିବା ଆର୍ ଆମେ ଏନେ ସବୁ ଯିବା ଆଜ୍ଞା। ନାଇଁ, ସେଟା ତ ଆମର 35 ନା 36:1 ବୋଲୁଛନ୍।
ହଁ।
ସେ ନେ କରବା କଥା। ତଥାପି ତ ମୁଇଁ ବିଓକେ କହିଥିଲି, ଆପଣ ଷ୍ଟାଫ୍ ଭଲ୍ ଅଛନ୍ ବୋଲିକରି କହିଲେ।
ଯେନ୍ଟା ଆମର ରିଟାୟାର୍ଡ଼ ହେଇଗଲେ ନା ଆମର ବିଓ ସାର୍, ଆଉ ମିଟିଂ ଉପରେ ବି ସେଟା କହିଥିଲେ। ବହୁତ ବହୁତ ଦୁଃଖ ଲାଗଲା ବି। ଆରୁ ମୁଁ ଆର୍ କାଣା କହିବି, ଆର୍ କାହାକେ ଜଣାମା? ଆମର ତ ଆରୁ ଉପାୟ ନାହିଁ ନା।
କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।